ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଏବେ ତ ଗୁଡ଼୍ ଇଭିନିଂ ହେଇ ଆସିଲାଣି, ଇଭିନିଂର ଟାଇମ୍। ଆଉ ଆଜି ତ ଆମର ପୋଡ଼ ପିଠା ହେଇଛି, ମାନେ ଛେନାପୋଡ଼, ସରି, ପୋଡ଼ ପିଠା କହିଦେଲି, ଛେନାପୋଡ଼ ହେଇଛି। ତ ଏବେ ତ ଇଭିନିଂରେ ମୁଁ ସବୁ ଘର ଝାଡ଼ୁ କରିସାରିଲିଣି। ଆଉ ଇଶାନ ବାହାରେ ଖେଳୁଛି, ଲୁଗା ସବୁ ଫୋଲ୍ଡ କରିବାର ଅଛି। ତ ଫ୍ରେଣ୍ଡସ୍ ମାନେ, ଏଠି ଦେଖନ୍ତୁ, ମୁଁ ଖରାବେଳେ ତ ସବୁ ଲୁଗାପଟା ସବୁ ଆଣିକି ରଖିଦେଇଥିଲି, ସଫା ଲୁଗା ସବୁ ଉପରକୁ ଆଣିଥିଲି, ସବୁ ରଖିଦେଇଥିଲି, ଫୋଲ୍ଡ କରିନଥିଲି। ଆଉ ଏବେ ଇଭିନିଂରେ ଆସିଲା ପରେ ସବୁ ଘର ସବୁ ଝାଡ଼ୁ ହେଲା ଆଉ ଲୁଗା ସବୁ ଫୋଲ୍ଡ କରିଦେଉଛି। ଇଶାନ ବି ଖାଇସାରିଲାଣି ଆଉ ଗେଲୁ ବି ମଧ୍ୟ ଖାଇସାରିଲେଣି। ତାଙ୍କେ ଆକ୍ଚୁଆଲି ଟ୍ୟୁସନ୍ ଯାଇଛନ୍ତି ଆଉ ଆସିଲା ପରେ ଆଉ ଥରେ ଘରେ ବି ତାଙ୍କୁ ପାଠ ପଢ଼େଇବାର ଅଛି। ଆପଣମାନେ ତ ଜାଣିଥିବେ, ଯଦି ପିଲାମାନଙ୍କୁ ଯଦି ପାଠ ଅନ୍ୟ ଟ୍ୟୁସନ୍ ଛାଡ଼ିଲେ ବି ମଧ୍ୟ ଆମେ ଘରେ ବି କିଛି ତାଙ୍କୁ ପଢ଼େଇବାର ଅଛି, ଯେଉଁଟାକି ତାଙ୍କେ ହୋମୱାର୍କ ତାଙ୍କର କରିବା ସହିତ ନିଜେ ବି ଘରେ ମଧ୍ୟ କୋଉଟା ବି ପଢ଼ିପାରିବେ। ତ ସେଥିଲାଗି ତାଙ୍କେ ପୁରା ଘରେ ପାଠ ପଢ଼ିବେ ଆଉ ଟ୍ୟୁସନ୍ ବି ଯିବେ, ତ ଏକାଥରେ ଦୁଇଟା ଯାକ ତାଙ୍କେ ବୋର୍ ହେଇଯାଉଛନ୍ତି। ଆଉ ତାଙ୍କର ତ ଘରେ ଥିଲେ ସ୍କୁଲ ଯାଉଥିଲେ, ଟ୍ୟୁସନ୍ ବି ଯାଉଥିଲେ, ତାଙ୍କ ଘରେ ବି ମମି ପଢ଼ଉଥିଲେ, ତ ପିଲାଟା ପୁରା ବୋର୍ ହେଇଯାଉଛନ୍ତି। ହେଲେ ବି କ'ଣ କରିବା, ଆମର କର୍ତ୍ତବ୍ୟ ହିଁ ସେଇଟା। ଯଦି ଟ୍ୟୁସନ୍ରେ ପଢ଼ିଲେ ଯାହା ବି ଆମେ ଯଦି ଦେଖିବା ଘରେ ଟ୍ୟୁସନ୍ରେ କ'ଣ ପଢ଼ିଥିଲେ ଆଉ ହୋମୱାର୍କ ଏସବୁ କଲାବେଳେ ତାଙ୍କ ତ ନିଶ୍ଚିତ ଭାବେ ବୋର୍ ହିଁ ହେଇଯାଉଛନ୍ତି। ତ ତାଙ୍କେ ଏବେ ଟ୍ୟୁସନ୍ ଯାଇଛନ୍ତି ଆଉ ମୁଁ ଏତେ ସବୁ ଲୁଗା ସବୁ ଫୋଲ୍ଡ କରିନେଉଛି। ଦେଖନ୍ତୁ, ବହୁତ ସାରା ଲୁଗା ସବୁ ଶୁଖିଥିଲା। ଆଉ ଇଶାନ ବି ମଧ୍ୟ ଏବେ ଅଛି, ତାକୁ ବି ମଧ୍ୟ ପାଠ ତ ତା'ର ଏବେ ଆକ୍ଚୁଆଲି ବନ୍ଦ ହେଇଯାଇଛି, 15 ଦିନ ହେବ ପାଠ ଜମା ସେ ପଢ଼ିନି। ହେଲେ ବି ତା'ର ଯେତିକି ବି ମନେ ରଖିଥାଉଛି ସବୁକିଛି, ମାନେ ଆମର ନ୍ୟାସନାଲ୍ର ସବୁ ସିମ୍ବଲ୍ ସବୁକିଛି ସେ ଏବେ କହିଦେଉଛି ନିଜ ପାଟିରେ। ପାଟିରେ ନ ହେଲେ ବି ସେ ଟ୍ରାଏ କରୁଛି କହିବା ପାଇଁ। ଆଉ ବାକି ରହିଲା ଆମର ABC। ABC ତ ସେ ସବୁକିଛି ଏ ଠୁ ଜେଡ଼୍ ପର୍ଯ୍ୟନ୍ତ କହୁଛି, ମାନେ ମଝିରେ ଛାଡ଼ି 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 ଏମିତି କହୁଛି। ତ ଏ ଠୁ ଜେଡ଼୍ ପର୍ଯ୍ୟନ୍ତ ପୁରା, ମାନେ ପୁରା କଣ୍ଟିନ୍ୟୁଲି କହିପାରିନି, ତ ଆଗକୁ ନିଶ୍ଚିତ ହେଇଯିବ ନିଶ୍ଚିତ।
Hi friend. ଶୁଣୁ, ଶୁଣେ, କହିଲୁ ବାପା ନା କଣ? ଅଜା ନା କଣ? ମା ନା କଣ? ହେଲା, ମା ନା କଣ? ଆଉ ଦିଦି ନା କଣ?
ଦିଦି।
କି ଦିଦି?
ମନି ଦିଦି।
ନା, ଆଉ ଗୋଟେ କହ, ଆଉ ଗୋଟେ, ଆଉ ଗୋଟେ କହ, କହିଦେ। ମୁଣ୍ଡ ବୁଲା ନା, କହ ଜଲ୍ଦି। ଆଇନା କଣ କହିଦେ। ଆଇନା କଣ?
ଆଇନା ବୁଝ ଦେଶ।
ଏଇ।
ତା ମମି ନା ପଚାର, ବାବା ନା।
ବସ ଏଇଠି। ମମି ନା କଣ? ମାମା, ମମି ନା? ମାଇ ପିଉ ତାକୁ ଦିଅ।
ନା, ଭେରି ଗୁଡ୍। ଆଉ ଆମର ଜାତୀୟ ଫଳ ନା? ଜାତୀୟ ଫଳ ନା?
ଇଆଡ଼େ ଅନେକ କଣ?
ଇଆଡ଼େ ଅନେକ କହ, ଆମ୍ବ କହ, ଇଆଡ଼େ ଅନେକ।
ଦେଖ, ଆମ୍ବ। ଜାତୀୟ ପଶୁ କଣ?
ଆଉ ଜାତୀୟ ପକ୍ଷୀ? ଇଆଡ଼େ ଅନେକ।
ଇଆଡ଼େ ଅନେକ କଣ? ଆଉ ମମି ବାବା ନା କଣ ଲୋ ସୋନା? ବାବା ନା? ଆଉ ଗୋଟେ କଣ? ଆଉ ଗୋଟେ ନା କଣ? ଆଉ ମମି ନା କଣ? ମମି ନା କଣ? ଆଉ ମନ ମୁଁ କିଏ ମାମା? ମୁଁ କିଏ ଲୋ?
ମୁଁ କିଏ?
ମାମା ଦିଦି।
ଭଲସେ କହ, ଭଲସେ।
ମାମା ଦିଦି।
ଓ ମାମା।
ତ ଫ୍ରେଣ୍ଡସ୍ ମାନେ, ଦେଖିଲେ ଈଶାନ କିପରି ତା'ର ମାନେ ସେ କହୁଛି, ମାନେ ଆମ ନ୍ୟାସନାଲ୍ ସିମ୍ବଲ୍ ଯେତିକି ସବୁ ସେ କହିଦେଉଛି। ତ ବହୁତ ଖୁସି ଲାଗୁଛି ଶୁଣିକି। ଆଉ ଏଠି ଦେଖନ୍ତୁ, ମୁଁ ଚକୁଳି କରିବା ପାଇଁ ପଳେଇ ଆସିଲି। ଆଉ ସବୁବେଳେ ତ ଭାତ ଆଉ ରୁଟି, ପରଟା ଏମିତି ହୁଏ, ଆଉ ସମସ୍ତେ ତ ଖାଇକି ବୋର୍ ହେଇଯାଉଛନ୍ତି। ସେଥିପାଇଁ ଆଜି ଚକୁଳି ହେଇଥିଲା, ବଟା ହେଇଥିଲା, ବିରି ଚାଉଳ ଏସବୁ ଚକୁଳି ହେଉଛି। ତ ଗୋଟିଏ କଥା ମୁଁ କହୁଛି, ଆମ ଘରର ସିକ୍ରେଟ୍, ଯେଉଁଟାକି ଆମର ଘର ସମସ୍ତଙ୍କୁ ଚକୁଳି ମାନେ ରୋଷ୍ଟ ହେଇକି ଦେଲେ ଖାଇବେ ସମସ୍ତେ ପିଆଜ ପକାଇକି, ଯେଉଁଟାକି ମୋତେ ଆସୁନି। ସେଇଟା ଖାଲି ବୋଉଙ୍କୁ ହିଁ ଆସୁଛି, ଆଉ ସେଇଟା କେହି ବନେଇ ପାରିବେନି। ଆଉ ଏଠି ମୁଁ ଚକୁଳି ବନଉଥିଲି, ଆମର ଝିଅ ଖାଇବେ ଏବେ ଇଭିନିଂ ଟାଇମ୍ରେ, ସେଥିଲାଗି ବନଉଥିଲି। ଆଉ ବୋଉ ବନେଇବେ ପରେ ଆଉ ଥରେ ସମସ୍ତଙ୍କ ପାଇଁ, ମାନେ ଈଶାନର ବାପା ପାଇଁ ଆଉ ଦାଦାଙ୍କ ପାଇଁ, ଦିଅରଙ୍କ ପାଇଁ ଆଉ ବାବାଙ୍କ ପାଇଁ, ସମସ୍ତଙ୍କୁ ଇଚ୍ଛା ରୋଷ୍ଟ। ତ ଚାଲନ୍ତୁ, ଆମର ଚକୁଳି ବନେଇ ସାରିବା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଏଠି ଦେଖନ୍ତୁ, ଈଶାନ ମୋର ଗୋଡ଼ ଚିପି ଦେଉଛି। ଦେଖୁଛି ଦିନ ସାରା ମମି ପୁରା ପରିଶ୍ରମ କରିଥାଉଛନ୍ତି, କାମ କରି କରି ଗୋଡ଼ କାଟୁଥିବ। ତ ମୁଁ କହିଲି, ମାମା, ମୋର ଗୋଡ଼ କାଟୁଛି ଜୋରସେ। ମାମା, ମୁଁ ଚିପି ଦେବି କହିଲି, ସେ ପୁରା ଗୋଡ଼ ଦେଖନ୍ତୁ ଚିପି ଦେଉଛି। ମାନେ ତାର ଇଚ୍ଛା ଯାହା, ସେ ସେୟା ହିଁ କରୁଛି। Hello friends, welcome to again. ତ ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ, ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ମୁଁ ତ ବହୁତ ଭଲରେ ହିଁ ଅଛି, ଆଉ ଆମର ପୁରା ଫ୍ୟାମିଲି ପୁରା ଭଲରେ ହିଁ ଅଛନ୍ତି। ଆଉ ସମସ୍ତେ ଏପରି ଭଲରେ ରୁହନ୍ତୁ ଆଉ ସବୁବେଳେ ସମସ୍ତଙ୍କୁ ହସାନ୍ତୁ, ଖୁସି ଦିଅନ୍ତୁ। ତ ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍ଟି ତ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଆଉ ଆଜିର ବ୍ଲଗ୍ ମାନେ ଆଜିର ଦିନକୁ ମୁଁ ଏଇଠୁ ହିଁ ଷ୍ଟାର୍ଟ କରୁଛି। ଆଉ ଏଠି ଦେଖନ୍ତୁ, ଆମର ଆଜି ମାଛ ଅଣା ହେଇଛି। ମାନେ ଏଇ ମାଛ ତ ଦେଖିକି ଜାଣିଥିବେ କେଉଁ ମାଛ। ମୁଁ ତ ଗୋଟେ କ୍ୱେଶ୍ଚିନ୍ ପଚାରିଥିଲି ସର୍ଟସରେ। ତ ଏଇଟା ହେଉଛି ଆମର କଉ ମାଛ। ତ କଉ ମାଛ ଅଣା ହେଇଥିଲା। ସବୁବେଳେ ଆମର ରୋହି, ଭାକୁର ଏପରି ସବୁ ତ ଆମେ ତ ଡେଲି ତ ମାନେ ବାରରେ ଖାଇଥାଉଛୁ। ତ ଆଜି କଉ ମାଛ ଅଣା ହେଇଛି। ଦେଖନ୍ତୁ, କଉ ମାଛ ତ କିପରି ଲାଗେ କମେଣ୍ଟ ଦ୍ୱାରା ଜଣାଇବେ। ତ ଆଉ ଆମର ଏବେ ସବୁ ସକାଳର ଟିଫିନ୍ ଆଉ ଚା ଜଳଖିଆ ସବୁ ସରିଗଲାଣି। ଆଉ ଏବେ ମୁଁ ଭାତ ବସାଉଛି, ମାନେ ସମସ୍ତେ ଖାଇବା ପାଇଁ। ଆମର ଦୁଇ ଟାଇମ୍ ଭାତ କରାହୁଏ, ଆଉ ଗୋଟେ ତ ପୁରା ମାନେ କଅଁଳ ହେବାର ଅଛି, ପୁରା ସ୍ମୁଥ୍, ଦୁଇ ଜଣ ଖାଇବେ ଛୋଟ ପିଲା। ଆଉ ନେକ୍ସଟ ଆମ ସମସ୍ତଙ୍କ ପାଇଁ ତ ଦୁଇଥର ବନେଇବାର ଅଛି। ଏବେ ମୁଁ ଛୋଟ ପିଲାମାନଙ୍କ ପାଇଁ ଫାଷ୍ଟ ବନେଇ ଦେଉଛି ଭାତ, ତାପରେ ଆମର ହେବ। ଆଉ ରୋଷେଇ ତ ସବୁ ଅଳ୍ପ ଅଳ୍ପ ହିଁ ସରିଛି, ମାନେ ସରିଯାଇଛି ଅଲରେଡ଼ି, ବାସ୍ ଖାଲି ଚିକେନ୍ ହିଁ ବନେଇବାର ଅଛି। ଆଉ ଏଠି ତ ଦେଖନ୍ତୁ, ମୁଁ ଖୁଆଇ ଦେଉଛି ବଡ଼ ଗେଲୁକୁ ମାଛ ଆଉ ଭାତ। ତାଙ୍କୁ ତ ମାଛ ତାଙ୍କର ପୁରା ଫେଭରେଟ୍ ମାଛ। ଆଉ ତାଙ୍କେ ଆଜି ଟିଫିନ୍ ବି କରିନାହାନ୍ତି। ଆଉ ସାନ ତ ତାଙ୍କୁ ଖାଲି ବୋର୍ ହିଁ କରିଦେଉଛି ସାନ। ମାନେ ମୁଁ ତ କହିଥିଲି ଦୁଇ ଜଣ ଜଣଙ୍କୁ ଏକା ସାଙ୍ଗରେ ହିଁ ତାଙ୍କୁ ଭୋକ ଲାଗେ ଏକା ସାଙ୍ଗରେ। ମୁଁ ଯଦି ଗେଲୁକୁ ଖୁଆଇଦିଏ ତ ସିଏ କୁହେ, ମୋତେ ବି ଖୁଆଇଦିଅ ମାମା। ଆଉ ଯଦି ଟଏଲେଟ୍ ବି ଲାଗିଲା ତ ଦୁଇ ଜଣ ଯାକ ମିଶିକି ଯିବେ, ଯଦି ଲାଟ୍ରିନ୍ ବି ଲାଗିଲା ତ ଦୁଇ ଜଣ ଯାକ ମିଶିକି ହିଁ ଯିବେ। ତ ଦେଖିବେ ବହୁତ ମଜା ଲାଗେ, ଦୁଇ ଭାଇଙ୍କର ବଣ୍ଡିଙ୍ଗ ପୁରା ମାନେ ଦେଖିଲେ ବହୁତ ଭଲ ଲାଗେ। ତ ଆପଣମାନେ ଦେଖନ୍ତୁ, ଆଉ ଝଗଡ଼ା ବି ମଧ୍ୟ ମିଶିକି ହିଁ ଲାଗିଯାଆନ୍ତି ପୁରା, କିଏ କାହାକୁ ଛାଡ଼ୁନାହାନ୍ତି। ତ ଦେଖନ୍ତୁ, ମୁଁ ଏଠି ଖୁଆଇ ଦେଉଛି।
ଆଉ ବୋଉ ସେପଟେ ବାବୁଙ୍କୁ ଦେଉଛନ୍ତି ଚକୁଳି। ଚକୁଳି ବନା ହେଇଥିଲା, ମାନେ କାଲି ରାତିର ହିଁ ଚକୁଳି ଅଳ୍ପ ପିଠଉ ଥିଲା, ସେଇଟା ହିଁ ବନେଇ ଦେଉଛନ୍ତି, ତାଙ୍କେ ଖାଉଛନ୍ତି ସେଠି। ତ ଚାଲନ୍ତୁ ଭିଡ଼ିଓରେ ଦେଖିବା, କଣ୍ଟିନ୍ୟୁ କରିବା। ଆଉ ଆମର ଈଶାନକୁ ଏଠି ଦେଖନ୍ତୁ, ତାର ପାଣି ପିଆ ଚଲେଇଛି। ବହୁତ ଖରା ତ ଯେଉଁ ପ୍ରକାର ହେଉଛି ନା, ଛୋଟ ପିଲା କ'ଣ, ଆମକୁ ବି ପାଣିରେ ବୁଡ଼ି ରହିବା ପାଇଁ ହିଁ ଇଚ୍ଛା ହୁଏ। ତ ସେ ପାଣି ଅଧିକ ପିଉଛି। ଆଉ ମଝିରେ ପାଣି ପିଉନଥିଲା, ତ ଏବେ ତ ବହୁତ ସାରା ପାଣି ପିଉଛି। ତ ଭଲ ପାଣି ପିଇଲେ। ତ ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆମ ଖାଇବା ଏବେ ସରିଲା। କ'ଣ କରୁଛ ଦି ଜଣ ଯା? ହଁ ମା, ପିଲା ଦିଟା ଶୋଇ ପଡ଼ିଲେ, ଶୋଇ ପକେଇଲେ। ହଁ, ଆଉ ଜଣେ ପୁରା ନିଦରେ ଶୋଇ ପକେଇଛି। କ'ଣ କରୁଥିଲୁ?
ତମେ ଶୋଇଥିଲ ବୋଲି କହିଲା ବେଳେ ଆମେ ଉଠି ପଡ଼ିଲୁ।
ଶୁଣେ।
ମିଠା ମିଠା ଶୋଇଥିଲୁ।
ଶୁଣୁନୁ।
ଆମେ।
ଶୁଣେ, ଆସ ଖାଇବସ, ଖାଇବସ। ଖାଉନୁ କି? ରାଗିଛୁ କି? ରାଗିଛୁ କାଇଁ? ଉଠେ ଇଆଡ଼େ, ଇଆଡ଼େ କହୁନୁ, ଇଆଡ଼େ କହୁନୁ, କହ, କାହା ଉପରେ ରାଗିଛୁ?
ଲାଜ ଦିଦି କହୁନି।
କାହା ଉପରେ ରାଗିଛୁ ରେ?
କାହା ଉପରେ?
ଆଁ କୁଆଡ଼େ ଜି? ଗାଉଁଜିଆ କି? କ'ଣ ପାଇଁ ଗାଉଁଜୁ? ଫ୍ୟାନ୍ଟା ବନ୍ଦ କରି କେମିତି ଶୋଇଛେ ଦି ଜଣ ଯା ବୋଲେ।
ଫ୍ୟାନ୍ଟା ବନ୍ଦ।
ମଶାରୀଟା ପକେଇ ଦେଇକି, ମଶାରୀ ପକେଇ ଦେଇ।
କଲ ମା।
ଆମ ଖାଉ। ଇସି, ଦେଖ, ଏ ଦି ଜଣ ଯାହାର ଝାଳ, ପୁରା ଝାଳରେ ପୁରା ଶୋଇଛନ୍ତି।
କେତେଥର ବନ୍ଦ କରିବ ମୋର ପୁରା କାଟି ଆଉ ଟିକେ ବନ୍ଦ କରିବ।
ଆଉ ଶୁଣେ ଶୁଣେ, ତୁ ଗେଲୁ ଭାଇ ସହିତ ଗାଁ ପଳା ହେଲା, ଅଜାର ଘରେ ଛାଡ଼ିଦେ। କ'ଣ ଯେ ଶୁଣନୁ ହେଲା, ଯା ପଳା ଯା। ଖାଇବ ଲିରି କେତେ ଆକ୍ଟିଂ, ଆର ଶୁଇବାର ଆକ୍ଟିଂ କେତେ ଖାଇବାକୁ ଦୁଷ୍ଟ। ଗେଲୁ, ଚାଲ ପାଠ ପଢ଼ିବା, ଚାଲ ପାଠ ପଢ଼ିବା, ଚାଲ ଚାଲ। ଆମର ମାଛ। ହଁ, ମୁଁ କେମିତି କିଛି ରହୁନି।
ତଳକୁ କୋଉଠି ଅଛି?
ହ୍ୟାଲୋ ଫ୍ରେଣ୍ଡସ୍, ତ ଫାଇନାଲି ଏବେ ମୁଁ ମୋର କ୍ୟାମେରା ସାମ୍ନାକୁ ଆସିଲି। ଆଉ ସକାଳୁ ତ ବହୁତ ସାରା କାମ ଥିଲା, ଆଉ ତ ଭିଡ଼ିଓ ଆଉ ମାନେ ଏମିତି ଭଏସ୍ ଓଭର୍ ହିଁ କରିକି ସବୁ ଦେଖେଇଥିବି ଆଜିର ଡେଲି ରୁଟିନ୍ ମୋର। ଆଉ ମୁଁ ଏମିତି କ୍ୟାମେରା ସାମ୍ନାକୁ ଆସିନଥିଲି। ଏବେ ତ ସବୁ କିଛି କାମ ସରିଲା, ରୋଷେଇ ସରିଯାଇଛି। ଏବେ ଖାଇବାକୁ ଦେବି ଝିଅଙ୍କୁ। ଆକ୍ଚୁଆଲି ତାଙ୍କୁ ତ ଭଲ ଲାଗୁନି, କାଲିଠୁ ହେଲା ଭଲ ଲାଗୁନି ତାଙ୍କୁ, ପୁରା ବିପି ଆକ୍ଚୁଆଲି ଏମିତି ଲୋ ହେଇଯାଇଛି, ସେଥିଲାଗି। ତ ଚାଲନ୍ତୁ ତାଙ୍କୁ ଖାଇବାକୁ ଦେଇସାରିବି। ଆଉ ଆମର କ'ଣ କ'ଣ ହେଇଛି ଦେଖେଇ ଦେଉଛି ଆପଣମାନଙ୍କୁ। କିନ୍ତୁ ଏଟା ଅଛି ମାଛ, ଏଟା ହେଉଛି ଆମର ଚିକେନ୍ କରି। ତ ଚାଲନ୍ତୁ ତାଙ୍କୁ ଖାଇବାକୁ ଦେଇଦେବା, ତାପରେ କଥା ହେବା। ତ ବହୁତ ଗରମରେ, ବେଶୀ ଗରମ ହେଉଛି ପୁରା। ଯେହେତୁ ଆମର ତ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଅନୁସରଣରେ ଅଛନ୍ତି, ସେଥିଲାଗି ବହୁତ ଜୋରରେ ପୁରା ପ୍ରବଳ ଗରମ ହେଉଛି। ଆଉ ଆପଣମାନଙ୍କର ସେଠି କିପରି, ମାନେ ଯେଉଁଠି ରହିକି ମୋର ଭିଡ଼ିଓ ଦେଖୁଛନ୍ତି ସେଇଠି କିପରି ଗରମ ହେଉଛି ଜଣାଇବେ।
କମେଣ୍ଟ ଦ୍ୱାରା ନିଶ୍ଚିତ। ଆକ୍ଚୁଆଲି ପଖାଳ ଭାତ ଖାଇବେ କହିଲେ, ଏଇଠି ମୁଁ ରଖିଦେଉଛି। ତ ଚାଲନ୍ତୁ ଦେଇକି ଆସିବା, ତାପରେ କଥା ହେବା। ତ ଫ୍ରେଣ୍ଡସ୍ ମାନେ, ସମସ୍ତଙ୍କର ଖାଇବା ପିଇବା ସରିଗଲା ଆଉ ମୁଁ ଏବେ ଉପରକୁ ତ ଆସିଲି। ଆଉ ଏବେ ତ ସମୟ ଆସିକି ହେଲାଣି 3:30 ହେଲାଣି। ତ ଆଜି ଟିକେ ଲେଟ୍ ହେଇଗଲା, ଯେହେତୁ ଆଜି ନନଭେଜ୍ ଡେ, ଆପଣମାନେ ଜାଣିଥିବେ। ନନଭେଜ୍ର ସବୁ ସଫାସଫି କରିକି ଆସିଲା ସବୁ ଲେଟ୍ ହେଇଗଲା। ଆଉ ସମସ୍ତେ ଫାଇନାଲି ଖାଇସାରିଲେଣି, ସମସ୍ତେ ରେଷ୍ଟ ନେଉଛନ୍ତି। ମୁଁ ଏବେ ଉପରକୁ ଆସିଲି। ଆଉ ଆପଣମାନେ ତ ଜାଣିଥିବେ ଯେ କେଉଁଭଳି ଭାବରେ ଆମର ଗରମ ହେଉଛି, ସବୁ ତ ଜାଣିଥିବେ କେତେ କେତେ ଜୋରରେ ପୁରା ଗରମ ହେଉଛି। ଏତେ ଗରମରେ ପୁରା ମାନେ ଭାବନ୍ତୁ କି ଯେ ବାହାରେ ଯେଉଁମାନେ ରହିକି କାମ କରୁଛନ୍ତି କି ବାହାରେ ରହିକି ଏମିତିକି ମୂଲିଆ ମିସ୍ତ୍ରୀମାନେ ଯେଉଁ ଘର କାମ କରୁଛନ୍ତି, ସେମାନଙ୍କୁ ତ ବହୁତ ମାନେ କଷ୍ଟ ହେଉଥିବ ନିଶ୍ଚିତ। ଏତେ ବି ଖରା କବଳରୁ ତାଙ୍କେ ସୁରକ୍ଷା ତ ପାଇପାରିନଥିବେ, ଯେଉଁଭଳି ଭାବରେ ଗରମ ହେଉଛି ନା। ଆଉ ମାନେ ଏଭଳି ଭାବରେ ଗରମ ହେଉଛି କି ଯେ ଗଛର ଗୋଟେ ପତ୍ର ବି ମାନେ ହଲଚଲ ହେବାକୁ ନାହିଁ, ଏତେ ଜୋର ପୁରା ଗରମ ହେଉଛି। କ'ଣ କରିବେ ସେମାନେ ତ, ଯେହେତୁ କାମ କଲେ ହିଁ ତାଙ୍କେ ଚଳିପାରିବେ, ନିଜ ଘରକୁ ପୋଷିପାରିବେ, ତ ସେମାନେ ତ ସେମିତି କରିବାକୁ ପଡ଼ିବ। କିନ୍ତୁ ବହୁତ କଷ୍ଟ ପୁରା ମିଳିଥିବ ତାଙ୍କୁ, କଷ୍ଟ ପୁରା ସହିବାକୁ ପଡ଼ିଥିବ। ଆଉ ମୁଁ ତ ଏବେ ଉପରକୁ ପଳେଇ ଆସିଲି। ଆଉ ଦେଖନ୍ତୁ ଖଟ, ଆକ୍ଚୁଆଲି ଆଜି ପୁରା ସକାଳଠୁ ପୁରା ବହୁତ କାମ, ଆଉ ଖଟ ବି ମୁଁ ସଜାଡ଼ି ପାରିନି ଆଜି। ଆଉ ମୁଁ ଥରେ ଆପଣମାନଙ୍କୁ ଦେଖେଇଥିଲି, ସେଇଠି ଲାଗିଥିଲା ଆମର ଇଶାନର କଟିଂ ଷ୍ଟାଣ୍ଡ ଫଟୋଟା, ଏଠି ବି ଗୋଟେ ଲାଗିଥିଲା। ଆକ୍ଚୁଆଲି ସେ କ'ଣ କରୁଛି, ତାର ଫଟୋର ଯେଉଁ ପାଦ ସାଇଡ଼ଟାକୁ ଧରିକି ଝିକିଦେଲା, ତ ସେଇଟା ପୁରା ବାହାରି ପକେଇ ପଡ଼ିଗଲା, ସେ ପଡ଼ିଯାଇଛି। ସେଇଟା ଆଉ ଥରେ ଲଗେଇବାର ଅଛି। ସେ ତଳେ ହିଁ ପଡ଼ିଛି ସେପଟୁ। ତ ଆଉ ଗୋଟେ ତାର ସେ ଯେଉଁ ବେଲୁନ୍ ୟୁଜ୍ କରୁଛନ୍ତି, ବେଲୁନ୍ ଲଗାଉଛନ୍ତି, ତାର ସେ ଯେଉଁ ଫଟୋ, ଏ ଫଟୋ ସରି ଷ୍ଟିକର୍ ଯେଉଁ, ସେଇଟାରେ ହିଁ ୟୁଜ୍ କଲେ ସେଇଟା ଲାଗିବ। ତ ସେଇଟା ଆଣିକି ସେଇଠି ଲଗେଇବା। ଆଉ ତ ଆଜିର ତ ଭିଡ଼ିଓ ମୁଁ କାଲି ଅଲରେଡ଼ି ଷ୍ଟାର୍ଟ କରିଦେଇଛି, ଆପଣମାନେ ଦେଖିଥିବେ କାଲି ଇଭିନିଂରୁ ଷ୍ଟାର୍ଟ କରିଥିଲି। ଆଉ ବହୁତ ଲଙ୍ଗ୍ ହେଇଯିବ ଭାବୁଛି, ତ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିନେବି। ତ ନେକ୍ସଟ ବ୍ଲଗ୍କୁ ୱେଟ୍ କରିଥାନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଏଠି ମୋର ଗୋଟେ ବଢ଼ିଆ ଷ୍ଟାଣ୍ଡ ହେଇଯାଇଛି, ମୁଁ ଆଉ ଦେଖିନଥିଲି ବହୁତ ଦିନ ହେବ, ବହୁତ ଦିନ ହେବ ନାହିଁ, ମୁଁ ଏଇଠି ଟ୍ରାଏ ହିଁ କରିନଥିଲି କି ଯେ ଏଇଠି ରଖିଲେ ଭଲ ଦେଖାଯିବ, ମାନେ ଭଲ ଲାଗିବ ବୋଲି, କିନ୍ତୁ ବହୁତ ଭଲ ଦେଖାଯାଉଛି। ଏଇଟା ଗୋଟେ ମୋର ଷ୍ଟାଣ୍ଡ ହେଇଗଲା। ତ ଚାଲନ୍ତୁ, ଆଜି ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି, ବହୁତ ଲଙ୍ଗ୍ ହେଇଯିବ। ଚାଲନ୍ତୁ ଟିକେ ରେଷ୍ଟ ନେବା, ସକାଳୁ ଉଠି ତ ପୁରା କାମ